ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଭକ୍ତଙ୍କ ପ୍ରଶ୍ନ, ସାଇବାବାଙ୍କର ଉତ୍ତର। ମୁଁ ତିନୋଟି ସଂଖ୍ୟା ଆପଣମାନଙ୍କୁ କହିବି। ଆପଣମାନେ ସେଇ ତିନୋଟି ସଂଖ୍ୟା ମଧ୍ୟରୁ ଯେଉଁ ସଂଖ୍ୟାଟି ମନରେ ସ୍ଥିର କରିଥିବେ, ବାବାଙ୍କୁ ବହୁତ ଦୁଃଖରେ କଷ୍ଟରେ ଜଣେଇବେ। ବାବାଙ୍କ ପାଖରେ ବସିକି ଧ୍ୟାନର ସହିତ ଯାହା କଷ୍ଟ ଯନ୍ତ୍ରଣା ଅଛି ସବୁ ବାବାଙ୍କୁ କହିବେ। ସାଇବାବା ବହୁତ ଦୟାଳୁ, ସେ ଆପଣମାନଙ୍କ ଦୁଃଖ ନିଶ୍ଚୟ ଶୁଣିବେ। ମୁଁ ଏବେ ସଂଖ୍ୟା କହୁଛି 675। ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଆପଣ ଭାଗ୍ୟବାନ ପୁରୁଷ, ଆପଣଙ୍କ ଉପରେ ବାବାଙ୍କ କୃପା ରହିଛି। ବାବାଙ୍କୁ ଦିବାନିଶି ସ୍ମରଣ କରନ୍ତୁ। ଜୀବନରେ ବାବାଙ୍କ ମହାନ ଅନୁଭୂତି ଅନୁଭବ କରି ପ୍ରୀତ ହୁଅନ୍ତୁ। 676 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଏହିଠାରେ ହିଁ ସ୍ୱର୍ଗ, ଏହିଠାରେ ହିଁ ନର୍କ ଅଛି ବୋଲି ଜାଣନ୍ତୁ। ତେଣୁ ସତ୍କର୍ମ କରି ଆଗକୁ ଅଗ୍ରସର ହୁଅନ୍ତୁ। ଶୁଭ ଦୃଷ୍ଟି, ସତ୍ସଙ୍ଗ, ବାବାଙ୍କୁ ସ୍ମରଣ ତଥା ଆରାଧନା କରି ଜୀବନ ମାର୍ଗରେ ମହତ୍ ପୁରୁଷର ପରିଚୟ ଦିଅନ୍ତୁ। 678 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଆପଣଙ୍କଠାରୁ ଅଧିକ ଆପଣଙ୍କ ବାତ୍ସଲ୍ୟମୟୀ ମା ବୋଉ ଅତ୍ୟଧିକ ପୁଣ୍ୟ ଅର୍ଜନ କରିଛନ୍ତି। ସେହି ଦୟାସାଗର ମାଙ୍କ ଆଶିଷରୁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ବାବାଙ୍କ କୃପାବାରିରୁ ମନୋବାଞ୍ଛିତ ହେବେ ନାହିଁ। ବାବାଙ୍କୁ ସ୍ମରଣ କଲେ ବହୁତ ଭଲ। ମୁଁ ଏବେ ତିନୋଟି ସଂଖ୍ୟା ଆପଣମାନଙ୍କୁ କହିଦେଲି। ଆପଣମାନେ ବିଶ୍ୱାସର ସହିତ ବାବାଙ୍କୁ କହିବେ, ବାବା ଆପଣଙ୍କ କଥା ନିଶ୍ଚୟ ରଖିବେ। କିନ୍ତୁ ୟାକୁ ପିଲା ଖେଳ ବୋଲି ଭାବିବେନି। ମୋର ସାଇବାବାଙ୍କ ପ୍ରଶ୍ନ ଉତ୍ତର ବହିରେ ବହୁତ କିଛି ଅନୁଭୂତି ଅଛି। ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ଏଇ ପ୍ରଶ୍ନର ଉତ୍ତର ସବୁ କହୁଛି। ଆପଣମାନେ ବିଶ୍ୱାସର ସହିତ କରନ୍ତୁ, ନିଶ୍ଚୟ ଉପକୃତ ହେବେ। ଓମ୍ ସାଇରାମ, ଜୟ ସାଇରାମ।